ପଶ୍ଚିମ ଓଡ଼ିଶାନେ ମୁଡ଼ଫଟା ଖରା, ଦିହନୁ ନିଥରି ପଡୁଛେ ଗମଗମ ଝାଲ। ସହି ନାଇଁ ହେବାର ଗୁଲଗୁଲି ସାଙ୍ଗେ ଝାଉଁ ପବନ। ଦିନର 2:30 ବଜେ ତକ୍ 44.4 ଡିଗ୍ରୀ ସଙ୍ଗେ ଝାରସୁଗୁଡ଼ାନେ ରେକର୍ଡ ଭାଙ୍ଗଲା ଖରା। ସମ୍ବଲପୁର, ହୀରାକୁଦ, ରାଉରକେଲାନେ ବି ଟପଲା 40 ଡିଗ୍ରୀ। ବଢୁଥିବାର ଖରାକେ ଦେଖି ବଢ଼ଲା ସ୍କୁଲ ଛୁଟି। 23ନୁ 27 ଏପ୍ରିଲ ତକ୍ ବନ୍ଦ ରହେବା ସୁନ୍ଦରଗଡ଼ ଜିଲ୍ଲାର ସବୁ ସ୍କୁଲ। କଳାହାଣ୍ଡି ଆର୍ ବଲାଙ୍ଗୀରନେ ବି ସ୍କୁଲ ଛୁଟି ବଢ଼ାଲେ କଲେକ୍ଟର। ଆଗାମୀ ନିର୍ଦ୍ଦେଶ ନାଇଁ ହେବା ତକ୍ ବନ୍ଦ ରହେବା ସବୁ ସ୍କୁଲ ଆର୍ ଅଙ୍ଗନବାଡ଼ି କେନ୍ଦ୍ର। ହାଫ ଇୟରଲି ଏକ୍ଜାମ ସକାଳ 7ନୁ 9 ବଜେ ତକ୍ ସାରବାକେ ନିର୍ଦ୍ଦେଶ। ଖରା ଛୁଟିରେ ହେବା ହ୍ୱାଟ୍ସଆପ୍ କ୍ଲାସ୍। ଖରା ଛୁଟିରେ ସମର ଲର୍ଣ୍ଣିଂ ନାଁ ଥି ଚାଲବା ପାଠପଢ଼ା। ଏପ୍ରିଲ 25 ତକ୍ ହ୍ୱାଟ୍ସଆପ୍ ଗ୍ରୁପ୍ କରବାକେ ସ୍କୁଲ ମାନକେ ନିର୍ଦ୍ଦେଶ। ଗଣଶିକ୍ଷା ମନ୍ତ୍ରୀଙ୍କର ସୂଚନା, ପିଲାଙ୍କର ଅନଲାଇନ୍ ପାଠପଢ଼ା ଥି ନାଇଁ ହୁଏ କେହନି ଅସୁବିଧା। ନେଟୱାର୍କ ନାଇଁ ଥିଲେ ବ୍ୟବସ୍ଥା କରବେ ସରକାର। ସକାଳ 11ନୁ 3 ବଜେ ତକ୍ ବନ୍ଦ ରହେବା ଜନଗଣନା। ଖରାବେଲେ ଜନଗଣନା ନାଇଁ କରବା ଲାଗି କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଲେ ରାଜସ୍ୱ ମନ୍ତ୍ରୀ। ରାଜସ୍ୱ ସଚିବ ଆର୍ ଜନଗଣନା ଅଧିକାରୀଙ୍କର ସଙ୍ଗେ ବୈଠକ ଉତାରୁ ନିଷ୍ପତ୍ତି। ଭିଜିଲାନ୍ସ ଜାଲେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କିରାନୀ। ଲାଞ୍ଚ ନେବାର ବେଲେ ଧରା ପଡ଼ିଲେ ଏକେ ଗୁରୁ। ଜଣେ ଛାତ୍ରଙ୍କର ସାର୍ଟିଫିକେଟ୍ ପ୍ରୋସେସିଂ ଲାଗି 2500 ଟଙ୍କା ଲାଞ୍ଚ ନେଉଥିଲେ। ପଚରା ଉଚରା କରୁଛନ୍ ଭିଜିଲାନ୍ସର 6 ଜଣିଆ ଟିମ୍। ଆରୁ ଅର୍ଗସ ମହାପ୍ରଭାବ, ବଲାଙ୍ଗୀରନେ ଚାଉଲ କଲା କାରବାରର ତଦନ୍ତ ମୂଲ। ରାଇସ୍ ମିଲ୍ରେ ଯୋଗାଣ ବିଭାଗର ଖୋଲତାଡ଼। ଆଗକେ ଖୋଲିପାରେ ରାଇସ୍ ମିଲ୍ର ଗୁମର।